ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଜଳଖିଆ ଯୋଜନା ଆରମ୍ଭ। ଏବେ ସ୍କୁଲରେ ପିଲା ଖାଇବେ ଜଳଖିଆ। ତେଲେଙ୍ଗାନା ସରକାର ଆଜି ସ୍କୁଲ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜଳଖିଆ ଯୋଜନା ଆରମ୍ଭ କରିଛନ୍ତି। ସମସ୍ତ ସରକାରୀ ସ୍କୁଲ ଓ ପଞ୍ଚାୟତରାଜ ଅନୁଷ୍ଠାନ ଅଧୀନରେ ପରିଚାଳିତ ସ୍କୁଲରେ ଏହା କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଜଳଖିଆ ମିଳିବ। ରାଜ୍ୟ ସୂଚନା ପ୍ରଯୁକ୍ତି ଓ ଶିଳ୍ପମନ୍ତ୍ରୀ କେଟି ରାମାରାଓ, କେଟିଆର୍, ଆଜି ହାଇଦ୍ରାବାଦ ନିକଟର ୱେଷ୍ଟ ମେରଡାପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କ ସହ ମିଶି ଜଳଖିଆ ଖାଇଥିଲେ। ଯୋଜନାର ଶୁଭାରମ୍ଭ କରିବା ଅବସରରେ ଉଦ୍ବୋଧନ ଦେଇ କହିଥିଲେ, ଏହି ଯୋଜନା ଦ୍ୱାରା ରାଜ୍ୟରେ ମୋଟ 27,147 ସରକାରୀ ଓ ପଞ୍ଚାୟତରାଜ ସ୍କୁଲର 23 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ପ୍ରାୟ 400 କୋଟି ଟଙ୍କାରେ ଏହି ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଜଳଖିଆ ଅତ୍ୟନ୍ତ ପୁଷ୍ଟିକର ଏବଂ ସୁସ୍ୱାଦୁ। ଜଳଖିଆ ମାନ ଯେଭଳି ବଜାୟ ରହିବ, ସେଥିପାଇଁ ନିୟମିତ ଭାବେ ସ୍କୁଲ ପରିଦର୍ଶନ ସହ ତାର ଯାଞ୍ଚ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ତାମିଲନାଡ଼ୁର ପୂର୍ବ ଭଳି ଏଭଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଜଳଖିଆ ଦିଆଯାଉଛି। ତେଲେଙ୍ଗାନାର ଏକ ଟିମ୍ ତାମିଲନାଡ଼ୁ ଗସ୍ତ କରି ସେଠାକାର ଜଳଖିଆ ଯୋଜନା ଅନୁଧ୍ୟାନ କରିଥିଲେ। ତେଣୁ ଆମ ରାଜ୍ୟରେ ତାଠାରୁ ଭଲ ତଥା ଉନ୍ନତମାନର ଯୋଜନା ଲାଗୁ କରିବା ଲାଗି ସେମାନେ ପ୍ରସ୍ତାବ ଦେଇଥିଲେ। ଆମ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି, ସକାଳୁ କାମକୁ ଯାଉଥିବା ଗରିବ ପିତାମାତାଙ୍କ ପିଲାମାନେ ଯେଭଳି ଖାଲି ପେଟରେ ନ ରହିବେ, ତାହା ସୁନିଶ୍ଚିତ କରିବା। ରାଜ୍ୟ ଅର୍ଥ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଟି ହରିଶ ରାଓ ରଙ୍ଗାରେଡ୍ଡି ଜିଲ୍ଲା ରଭିରିଆଲା ଗ୍ରାମରେ ଥିବା ଜିଲ୍ଲା ପରିଷଦ ଉଚ୍ଚ ବିଦ୍ୟାଳୟରେ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଭାଗ ମାପିବ ବିଦ୍ୟାଳୟର ଶୈକ୍ଷିକ ମାନ। ନଭେମ୍ବର 3ରେ ହେବ ରାଜ୍ୟବ୍ୟାପୀ ସର୍ବେକ୍ଷଣ। ତୃତୀୟ, ଷଷ୍ଠ ଓ ନବମ ପିଲାଙ୍କର ହେବ ଦକ୍ଷତା ପରୀକ୍ଷା। ନାସ୍ରେ ଉତ୍ତମ ପ୍ରଦର୍ଶନ ପାଇଁ ଆଗୁଆ ପ୍ରସ୍ତୁତି। ବିଦ୍ୟାଳୟର ଶୈକ୍ଷିକ ମାନ ମାପିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପିଲାଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ ଓ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କର ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ରାଜ୍ୟୱାରୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବିଭିନ୍ନ ବିଦ୍ୟାଳୟରେ ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଓ ଅନୁସନ୍ଧାନ ପରିଷଦ, ଏସ୍ସିଇଆର୍ଟିକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଗଣଶିକ୍ଷା ଓ ସାକ୍ଷରତା ବିଭାଗ ପ୍ରତି 3 ବର୍ଷରେ ଥରେ ନାସ୍ ସର୍ବେକ୍ଷଣ କରୁଥିବା ବେଳେ ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ଆସନ୍ତା ବର୍ଷ ରାଜ୍ୟ ନାସ୍ ସର୍ବେକ୍ଷଣକୁ ସାମ୍ନା କରିବାକୁ ଥିବାରୁ ଏଥିରେ ଉତ୍ତମ ପ୍ରଦର୍ଶନ ପାଇଁ ବିଭାଗ ରାଜ୍ୟ ସ୍ତରରେ ରାଜ୍ୟ ଶିକ୍ଷା ସଫଳତା ସର୍ଭେ କରିବାକୁ ଯାଉଛି। ଆସନ୍ତା ନଭେମ୍ବର 3 ତାରିଖରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ପିଲାଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ମିଳିଥିବା ସୂଚନା ମୁତାବକ, ପରୀକ୍ଷା ପରିଚାଳନା ପାଇଁ ମାଷ୍ଟର ଟ୍ରେନରମାନଙ୍କର ପ୍ରଶିକ୍ଷଣ ଆରମ୍ଭ ହୋଇଥିବା ବେଳେ 15 ତାରିଖ ସୁଦ୍ଧା ପ୍ରଶିକ୍ଷଣ ସରିବ। ଅକ୍ଟୋବର ଶେଷ ସୁଦ୍ଧା ପ୍ରଶ୍ନପତ୍ରଗୁଡ଼ିକ ଚିହ୍ନଟ ହୋଇଥିବା ବେଳେ ନୋଡାଲ ସେଣ୍ଟରରେ ପହଞ୍ଚିବ ଓ ନଭେମ୍ବର 3ରେ ରାଜ୍ୟୱାରୀ ପରୀକ୍ଷା ଅନୁଷ୍ଠିତ ହେବ। ସର୍ବେକ୍ଷଣର ଫଳାଫଳ ଜାନୁଆରୀରେ ପ୍ରକାଶ ପାଇବ। ଏହି ସମସ୍ତ ପ୍ରକ୍ରିୟା ଏନ୍ସିଇଆର୍ଟି ତତ୍ତ୍ୱାବଧାନରେ ତ୍ୱରାନ୍ୱିତ ହେବ। ନାସ୍ ସର୍ବେକ୍ଷଣରେ ଜିଲ୍ଲାକୁ ଅଳ୍ପ କେତୋଟି ବିଦ୍ୟାଳୟ ଚିହ୍ନଟ କରାଯାଉଥିବା ବେଳେ ଏଥିପ୍ରତି ବ୍ଲକରୁ ପାଖାପାଖି 50ଟି କ୍ରମରେ ରାଜ୍ୟରେ 25,000ରୁ ଅଧିକ ବିଦ୍ୟାଳୟରେ ସର୍ବେକ୍ଷଣ ପ୍ରକ୍ରିୟାରେ ସାମିଲ ହେବେ। ସର୍ବେକ୍ଷଣ କାର୍ଯ୍ୟ କରିବା ପାଇଁ ଡାଏଟ୍, ପ୍ରାଥମିକ ଶିକ୍ଷକ ସଂସ୍ଥା, ଶିକ୍ଷା ସଂସ୍ଥାନ, ଇଟିଆଇ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ ସହ ଆବଶ୍ୟକ ସ୍ଥଳେ ସିଆର୍ସିସିମାନଙ୍କୁ ମଧ୍ୟ କ୍ଷେତ୍ର ଅନୁଧ୍ୟାନକାରୀ ଭାବେ ନିୟୋଜିତ କରାଯାଇଛି। ଅଧିକାରୀମାନେ ନଭେମ୍ବର 2 ତାରିଖ ଦିନ ଚୟନ ହୋଇଥିବା ବିଦ୍ୟାଳୟକୁ ଯାଇ ପରୀକ୍ଷା ପରିଚାଳନା ଦାୟିତ୍ୱ ବହନ କରିବେ। ତୃତୀୟ ଶ୍ରେଣୀ ପିଲାଙ୍କ ମୌଳିକ ଭାଷା ଓ ସଂଖ୍ୟାଜ୍ଞାନରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଷଷ୍ଠ ଶ୍ରେଣୀ ପିଲାଙ୍କ ଭାଷା, ଗଣିତ ଓ ପରିବେଶ ବିଜ୍ଞାନ ପରୀକ୍ଷା, ନବମ ପିଲାଙ୍କର ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ବିଷୟରେ ଦକ୍ଷତା ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ Office of the Block Education Officer ଯୋଡ଼ାଙ୍କ ତରଫରୁ ରହିଛି ଏଠି 2329, 6/10/23ରେ ଆସିଯାଇଛି ଚିଠିଟି। ତ ଚିଠିରେ ନିଶ୍ଚିତ ଭାବେ ଦେଖିପାରୁଥିବେ, "All concerned teacher in the gradation list of level 4 and level VB senior teachers of this block." ଏହି ବ୍ଲକରେ ଥିବା ଲେବୁଲ୍ 4 ଏବଂ ଲେବୁଲ୍ VB senior ଟିଚରମାନଙ୍କୁ ଦିଆଯାଇଛି ଚିଠି regarding submission of OTET 2 certificate and reversible option form. OTET 2 certificate ଦେବା ପାଇଁ ଏବଂ ରିଭର୍ସିବୁଲ୍ ଅପସନ୍ ଫର୍ମ ଦେବା ପାଇଁ କୁହାଯାଇଛି। A teachers, all teachers who have enlisted in the gradation list of level 4 graduate teachers and level VB senior teacher category 2, ଯେଉଁମାନେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର୍ ଏବଂ ଲେବୁଲ୍ VBରେ କ୍ୟାଟେଗୋରୀ 2ରେ ଏନଲିଷ୍ଟେଡ୍ ହେଇଛନ୍ତି, ତାଲିକାଭୁକ୍ତ ହେଇଛନ୍ତି, ଏଟା ଆକ୍ୱାର୍ଡ଼ ଗ୍ରାଜୁଏସନ୍ ପ୍ରାୟର ଟୁ 11/2/11 ଏବଂ ଗ୍ରାଜୁଏସନ୍ ଆକ୍ୱାର କରିଛନ୍ତି 11/2/11 ପୂର୍ବରୁ, and who have acquired graduation and B.Ed after 11/2/11, ଏବଂ ଯେଉଁମାନେ ମଧ୍ୟ 11/2/11 ପରେ ଗ୍ରାଜୁଏସନ୍ ଏବଂ ବି.ଏଡ଼୍ ଆକ୍ୱାର କରିଛନ୍ତି, are informed to submit the reversible option form and OTET 2 certificate for consideration for promotion to the next level on or before 10/10/23. 10/10/23 ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ କହି ରଖିବୁ, ଏଇ ଚିଠିଟି ଆକ୍ଚୁଆଲି ବାସ୍ତବରେ ଡାଇରେକ୍ଟରଙ୍କ ଚିଠି ଅନୁସାରେ ହିଁ ହେଇଛି। ତ ନିଶ୍ଚିତ ଭାବେ ଦେଖିବେ, ଏ ହେଉଛି ସେଇ ଚିଠି ଯିଏ 2011 ପୂର୍ବରୁ ହେଉ ବା ପରେ ହେଉ ଇନ୍ ସର୍ଭିସରେ ବିଏ କରିଛନ୍ତି, ସେମାନଙ୍କ ପାଇଁ ରିଭର୍ସିବୁଲ୍ ଅପସନ୍ ବା ବି.ଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ରିଭର୍ସିବୁଲ୍ ଅପସନ୍। ଇଏ ରହିଛି ପୁରା OTET 2 certificate ଦେବା ପାଇଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେଡରକୁ ବିରୋଧ କରି ଆସିଯାଇଛି ମାମଲା, ହାଇକୋର୍ଟରେ ଦାୟର ହୋଇସାରିଛି। ହାଇକୋର୍ଟ ଅଫ୍ ଓଡ଼ିଶା ଦେଖିପାରୁଥିବେ 32,363 ଏବଂ ଫାଇଲିଂ ଡେଟ୍ ରହିଛି 3/10/23। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଫ୍ରେଶ୍ ଆଡ଼ମିସନ୍ ପାଇଁ 10 ଅକ୍ଟୋବରକୁ ପୁଣି ଥରେ ନେକ୍ସଟ ହିୟରିଂ ଡେଟ୍ ରହିଛି। ତ ନିଶ୍ଚିତ ଭାବେ ଗଞ୍ଜାମରୁ ରହିଛି ଏ କେସ୍ଟି, ରାଜେଶ କୁମାର ତାରିଣୀ। ଦେଖିପାରୁଥିବେ, ଯେଉଁ ଭିଡ଼ିଓରେ ଡିଓ ଅଫିସ୍ ଘେରାଉ ହୋଇଥିଲା ଏବଂ ସେଥିରେ ଯିଏ ଲିଡ଼ିଂ ନେଉଥିଲେ ସେ କେସ୍ କରିଛନ୍ତି, ରିଭର୍ସିବୁଲକୁ ବିରୋଧ କରିଛନ୍ତି। 3 ତାରିଖ ଥିଲା, 6/10 ଅର୍ଥାତ୍ ଗତକାଲି ଫ୍ରେଶ୍ ଆଡ଼ମିସନ୍ ପାଇଁ ମଧ୍ୟ ଥିଲା। 10/10କୁ ରହିଛି ହିୟରିଂ ପାଇଁ। ତ ଇଏ ରହିଛି ସବୁଠାରୁ ବଡ଼ ଖବର, ପୁଣି ଥରେ ଷ୍ଟେ ହେବାକୁ ଯାଉଛି ପଦୋନ୍ନତି ପ୍ରକ୍ରିୟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ଦେଖନ୍ତୁ, ରହିଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ 1950, 226, 227। କ୍ୟାଟେଗୋରୀ ରହିଛି ସର୍ଭିସ୍ ମ୍ୟାଟର, ସବ୍ କ୍ୟାଟେଗୋରୀ ରହିଛି କଣ୍ଡିସନ୍ସ ଅଫ୍ ସର୍ଭିସ୍। ଆଇଏ ଡିଟେଲ୍ସ ଥିଲା ରାଜେଶ କୁମାର ତାରିଣୀଙ୍କର, ପେଣ୍ଡିଂ ରହିଛି ଷ୍ଟାଟସ୍ଟି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ କୋର୍ଟରେ ରହିଛି କେସ୍ଟି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।